ଚଣ୍ଡିଗଡ଼ରେ ଚାଲିଛି ଆଇପିଏଲ୍ର ଏଲିମିନେଟର ମ୍ୟାଚ୍। ମୁମ୍ବାଇର 229 ରନ୍ ଟାର୍ଗେଟକୁ ପିଛା କରୁଛି ଗୁଜରାଟ। ପୂର୍ବରୁ 5 ୱିକେଟ୍ ହରାଇ 228 ରନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ବିସ୍ଫୋରକ ଇନିଂସ ଖେଳିଥିଲେ ରୋହିତ ଶର୍ମା। 50 ବଲ୍ରୁ 81 ରନ୍ କରିଥିଲେ। ପାଳିରେ ରହିଛି 9 ଚୌକା ଏବଂ ବିଶାଳ ଛକା। ଏଥିସହିତ ଆଇପିଏଲ୍ ଇତିହାସରେ 300 ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ। ଆଇପିଏଲ୍ରେ ଦ୍ୱିତୀୟ ଖେଳାଳି ଭାବରେ 7000 ରନ୍ ପୂରଣ କରିଛନ୍ତି ହିଟମ୍ୟାନ୍। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କେମିତି ଦେଖୁଛନ୍ତି ରୋହିତଙ୍କ ଧୂଆଁଧାର ପରଫର୍ମାନ୍ସ?
ଦେଖନ୍ତୁ ସାର୍, ମାନେ ଭଲ ପ୍ରଦର୍ଶନ କରିଛନ୍ତି ରୋହିତ ଶର୍ମା ଏବଂ ଜିଟି ବିପକ୍ଷ ଏଲିମିନେଟର ମ୍ୟାଚରେ ଆଉ ମଲ୍ଟିପୁଲ ରେକର୍ଡର ଅଧିକାରୀ ହେଇଛନ୍ତି। ରୋହିତ 271 ମ୍ୟାଚ ଖେଳିକିରି ଏହି ସଫଳତା ପାଇଛନ୍ତି। ଆଉ ଏକମାତ୍ର ବ୍ୟାଟର ରୂପେ ସେ 300 ଛକା ମାରିଛନ୍ତି ଏବଂ 7000 ମାନେ ରନ୍ ସ୍କୋର କରିବାରେ ଆଇପିଏଲ କ୍ଲବରେ ସାମିଲ ହେଇଛନ୍ତି। ଏହା ପୂର୍ବରୁ ମାନେ 142ଟି ମ୍ୟାଚରେ କ୍ରିସ୍ ଗେଲ୍ ହଉଛି 357ଟି ମାନେ ଛକା ମାନେ ମାରିକି ଟପରେ ରହିଛନ୍ତି। ବିରାଟ କୋହଲି ମଧ୍ୟ ତୃତୀୟ ସ୍ଥାନରେ ଅଛନ୍ତି, 291ଟି ଛକା ମାରିଛନ୍ତି ଏବଂ ହାଇଏଷ୍ଟ ରନ୍ ଗେଟର ହିସାବରେ ବିରାଟ କୋହଲି, ଯିଏକି 8000+ ରନ୍ ସଂଗ୍ରହ କରିଛନ୍ତି। ତେଣୁକରି ଦେଖିବାକୁ ଗଲେ ଆଜି ମାନେ ଚମତ୍କାର ଇନିଂସ ଖେଳିଛନ୍ତି। ଯଦି ବା ଦୁଇଟି କ୍ୟାଚ୍ ତାଙ୍କର ଡ୍ରପ୍ ହେଇଥିଲା, ଆଜି 50 ରନରେ ମାନେ ଏକ ସୁନ୍ଦର ଇନିଂସ ଖେଳିଛନ୍ତି 81 ରନର। ଏକ ଐତିହାସିକ ରନ୍ ଚେଜ୍ କରୁଛି ହଉଛି ଜିଟି କହିବାକୁ ହେଲେ ଠିକ ରହିବ। ମ୍ୟାଚ୍ ବେଶ ରୋମାଞ୍ଚକର ସ୍ଥିତିରେ ଅଛି। ଆଉ ତାପରେ ଦେଖିବାକୁ ଗଲେ ମାନେ ବିରାଟ କୋହଲି, ରୋହିତ ଶର୍ମା, ସାଇ ସୁଦର୍ଶନ ଏମାନେ ଗୋଟିଏ ସିଜିନରେ 700ରୁ ଅଧିକ ରନ୍ ସଂଗ୍ରହ କରିବାରେ ମାନେ ହଉଛି ସକ୍ଷମ ହେଇଛନ୍ତି। ସାଇ ସୁଦର୍ଶନ ଯିଏକି 750 ରନ୍ରୁ ଅଧିକ ରନ୍ ଚଳିତ ସିଜନ ଏଇ 15ଟି ମ୍ୟାଚକୁ ନେଇକରି ସେ ମାନେ ସଂଗ୍ରହ କରିସାରିଲେଣି। ତେଣୁକରି ମାନେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆଉ ଗୋଟିଏ କଥା ହେଲା
ସାର୍, ଆଜିର ରୋହିତ ଶର୍ମାଙ୍କ ପ୍ରଦର୍ଶନ ମଧ୍ୟ ଦେଖୁଛନ୍ତି ଆପଣ, 50 ବଲ୍ 81 ରନ୍, ସେ ଭିତରେ 9ଟି ଚୌକା, 4ଟି ଛକା ରହିଛି। ଷ୍ଟ୍ରାଇକ୍ ରେଟ୍ ମଧ୍ୟ 162 ପାଖାପାଖି।
No doubt, Rohit at his best today. ଆଉ ଜନି ବେୟାରଷ୍ଟୋଙ୍କ ମାନେ ଯୋଉ ୱାଇଲ୍ଡ କାର୍ଡ ଏଣ୍ଟ୍ରି ଥିଲା, ତାଙ୍କ ସହିତ ଫାର୍ଷ୍ଟ ୱିକେଟ ପାର୍ଟନରସିପ ଯିଏକି 84 ରନ୍ ହେଇଥିଲା ମଧ୍ୟ, ଆଉ 6 ଓଭରରେ 79 ରନ୍ ମଧ୍ୟ ସଂଗ୍ରହ କରିଥିଲା ମୁମ୍ବାଇ, ଯାହା ଫଳରେ କି ମାନେ ଗୋଟେ ପ୍ଲସ୍ ପଏଣ୍ଟ ରହିଥିଲା। ଫେର ଦ୍ୱିତୀୟ ୱିକେଟ ପାଇଁ ରୋହିତ ମଧ୍ୟ ସୂର୍ଯ୍ୟକୁମାର ଯାଦବ, ଯିଏକି ଟପ୍ ଫର୍ମରେ ଅଛନ୍ତି, ଆଉ 15ଟି ଇନିଂସରେ ପ୍ରତ୍ୟେକ ଇନିଂସରେ ସେ ହଉଛି 25+ ରନ୍ ସଂଗ୍ରହ କରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି 600 କ୍ଲବ ମାନେ ରନ୍।
ସେଇ ଟାର୍ଗେଟକୁ କେମିତି ଦେଖୁଛନ୍ତି, କେତେ କଠିନ ହେବ ଗୁଜରାଟ ପାଇଁ?
ନିଶ୍ଚିତ ରୂପେ ଗୋଟେ ଭଲ ଫାଇଟ୍ ହବ। ମୁଁ ଆଶା କରୁଛି ଯେ ମୁମ୍ବାଇ ବର୍ତ୍ତମାନ ଜସପ୍ରୀତ ବୁମରା, ଯିଏକି ତାଙ୍କର ଟ୍ରମ୍ପ କାର୍ଡ, ସେ ଚମତ୍କାର ବୋଲିଂ କରୁଛନ୍ତି ଏବଂ ୱାଶିଂଟନ ସୁନ୍ଦର, ଯିଏକି 48 ରନରେ ତାଙ୍କ ୱିକେଟକୁ ମଧ୍ୟ ଅକ୍ତିଆର କରିଛନ୍ତି। ଜଣାପଡୁଛି କିଛି ମାତ୍ରାରେ ବ୍ୟାକଫୁଟରେ ଥିଲା ଭଳି ହଉଛି ମାନେ ଜିଟି। ତେଣୁକରି ମୁମ୍ବାଇ ସପକ୍ଷରେ ମଧ୍ୟ ମ୍ୟାଚ୍ ରହିଛି, ଭଲ ପ୍ରଦର୍ଶନ କରିବାକୁ ପଡିବ। ଦେଖାଯାଉ ରେଜଲ୍ଟ କଣ ହଉଛି।
ବର୍ତ୍ତମାନ ସୁଦ୍ଧା 3ଟି ୱିକେଟ ଗଲାଣି। ଶୁଭମନ ଗିଲଙ୍କର ମଧ୍ୟ ପ୍ରଦର୍ଶନ ଆଜିର ନୈରାଶ୍ୟଜନକ ମଧ୍ୟ ଗୁଜରାଟର।
ହଁ, ମାନେ ସୁଦର୍ଶନ ମାନେ ସାଇ ସୁଦର୍ଶନ ଚମତ୍କାର ଖେଳିଥିଲେ। ଶୁଭମନ ଗିଲ୍ କମ ରନ୍ କରିକି ଆଉଟ ହେଇଛନ୍ତି ମାନେ ଆଜିର ମ୍ୟାଚରେ, ଯାହା ଫଳରେ କି ଚାପରେ ରହିଛି ହଉଛି ମାନେ ଜିଟି ରହିଛି, କାହିଁକି ନା ସମ୍ପୂର୍ଣ୍ଣ ସିରିଜରେ ଡିସି ବିପକ୍ଷରେ ସାଇ ସୁଦର୍ଶନ ଏବଂ ଶୁଭମନ ଗିଲ୍ 205 ରନ୍ ରେକର୍ଡ ପାର୍ଟନରସିପ କରିଥିଲେ, ଯୋଉଟା କି ମାନେ ଆଇପିଏଲ ଇତିହାସରେ ମାନେ ଦ୍ୱିତୀୟ ସର୍ବାଧିକ ଥିଲା। ତେଣୁକରି 10 ୱିକେଟରେ ବିଜୟ ଲାଭ କରିଥିଲେ ଏବଂ ଅନେକ ଗୁଡ଼ିଏ ଶତକୀୟ ଭାଗିଦାରୀ ମଧ୍ୟ କରିଛନ୍ତି ସେମାନଙ୍କ ମଧ୍ୟରେ। କିନ୍ତୁ ଆଜି ଗିଲ୍ ଶୀଘ୍ର ଆଉଟ ହେଇଯିବା ଫଳରେ ଟିକେ ପ୍ରେସର ଥିଲା ଏବଂ ଶୁଭମନ ଗିଲ୍ ବର୍ତ୍ତମାନ 48ଟି ବଲ୍ ଖେଳି 80 ରନ୍ କରିକି ବ୍ୟାଟିଂ କରୁଛନ୍ତି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ ରହିଥିଲେ।